ନମସ୍କାର ବନ୍ଧୁଗଣ, ମୁଁ ଉମାଚରଣ ମିଶ୍ର, ରିଟାୟାର୍ଡ଼ ଡିଷ୍ଟ୍ରିକ୍ଟ ଜଜ୍ କହୁଛି। ମୁଁ ବଲାଙ୍ଗୀରରୁ 2008 ମସିହାରେ ଭିଆର୍ଏସ୍ ନେଲି। ତାପରେ 2010 ଯାକେ ଓଡ଼ିଶା ହାଇକୋର୍ଟ ଓ ସୁପ୍ରିମକୋର୍ଟ ଓକିଲାତି କଲି। 2010ରେ ସମ୍ପୂର୍ଣ୍ଣ ରୂପେ ଓକିଲାତି ଛାଡ଼ି ଦେଇ ତାପରେ ଜନସେବା, ରାଜନୀତି ଓ ଓଜେଏସ୍ କୋଚିଂ ସେଣ୍ଟର କରୁଛି। ଆଉ ଲୋକମାନଙ୍କୁ ମାଗଣାରେ ଆଇନ ସହାୟତା ଦେଉଛି। ଯିଏ ଆସିଲା ଆଇନ ବତେଇ ଦେଉଛି, ଡାକ ଯୋଗେ କହୁଛି, ଫୋନ୍ ଯୋଗେ କହୁଛି। ମୋ ସାଙ୍ଗରେ ଆଜି ମୁଁ ମୁଖ୍ୟମନ୍ତ୍ରୀ ହେଲେ ଲୋକମାନଙ୍କ ପାଇଁ କ'ଣ କରିବି, ଏଇ ଯେଉଁ ଭାଗ 9 ଅଛି, ତାକୁ ଆଙ୍କରିଂ କରିବା ପାଇଁ ମୋ ସାଙ୍ଗରେ ବଳରାମ ପ୍ରଧାନ ବସିଛି। ସେ ଆଙ୍କରିଂ କରିବ, ତା ବିଷୟରେ ସଂକ୍ଷିପ୍ତ ବିବରଣୀ ସେ ଦେଇ ଆରମ୍ଭ କରୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ପ୍ରଧାନ। ମୁଁ ସାର୍ଙ୍କ ଓଜେସ୍ କେନ୍ଦ୍ରର ଜଣେ ଛାତ୍ର ଅଟେ। ସାର୍ ଏଠାରେ ଲର ସମସ୍ତ ପେପର ସମ୍ବନ୍ଧରେ ପଢ଼ାନ୍ତି ଓ ସାର୍ଙ୍କର ଓଜେସ୍ କେନ୍ଦ୍ରରେ ପଢ଼ି ଜଣେ ସୁଦକ୍ଷ ଓକିଲ ମଧ୍ୟ ହୋଇପାରିବ। ସାର୍ଙ୍କର ଟିଚିଂ କ୍ୱାଲିଟି ଅତି ଉତ୍କୃଷ୍ଟ ଧରଣର, ଅତି ଅତୁଳନୀୟ ମଧ୍ୟ। ମୁଁ ମୋର ଜୀବନ ଯେତିକି ଅନୁଭବ ମୋର ଅଛି, ମୁଁ ଯେଉଁଠି ଓଡ଼ିଶା ସାରା ବୁଲି ଆସିଛି, ଭାରତବର୍ଷରେ କାହିଁକି ନା ମଧ୍ୟ ସାର୍ଙ୍କ କୋଚିଂ ସବୁଠାରୁ ମାନେ ବେଷ୍ଟ କହିଲେ ଅତୁଳନୀୟ ହେବ। ଏବଂ ଆଜି ସାର୍ଙ୍କର ଯେଉଁ ପୂର୍ବ ସେସନ୍ସ ମଧ୍ୟରେ କିଛି ଭିଡ଼ିଓ ମାନେ ଚାଲିଛି, ସାର୍ଙ୍କର ଏ ଯେଉଁ ଭିଡ଼ିଓରେ ସାର୍ ମୋତେ ଆଙ୍କରିଂ କରିବାର ସୁଯୋଗ ଦେଇଥିବାରୁ ସାର୍ଙ୍କୁ ବହୁତ ଧନ୍ୟବାଦ। ସାର୍ ଆମ ଯେଉଁ ଆଜି ସେସନରେ ସାର୍ ମୁଖ୍ୟମନ୍ତ୍ରୀ ହେଲେ କ'ଣ ସବୁ ସୁବିଧା ଲୋକମାନଙ୍କ ପାଇଁ କରିବେ, ସେ ସମ୍ବନ୍ଧରେ ସାର୍ଙ୍କୁ ଆମେ ପ୍ରଶ୍ନ ପଚାରିବା। ସାର୍, ବର୍ତ୍ତମାନ ସିଚୁଏସନରେ ଜନସାଧାରଣ ଦ୍ରୁତ ଗତିରେ ବଢ଼ି ଚାଲିଛି। ଆପଣ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଜନ୍ମ ନିୟନ୍ତ୍ରଣ ବାଧ୍ୟତାମୂଳକ କିପରି କରିବେ?
ହଁ, କରିବି, ବାଧ୍ୟତାମୂଳକ କରିବି। କାରଣ ରାଷ୍ଟ୍ରହିତ ପ୍ରଥମେ। କେଉଁ ଧର୍ମରେ ଏମିତି ନାହିଁ ଯେ ସେ ବାଧ୍ୟ 5ଟା 10ଟା କରିବ। ଆମର ମୁସଲମାନମାନଙ୍କ ଧର୍ମରେ ସେ ଚାରିଟା ବାହା ହେଇପାରିବେ, ଠିକ୍ ଅଛି। ଚାରିଟା ବାହା ହେବା ପାରିବେନି ବୋଲି ଯଦି ଆମେ ନିୟମ କରିବା, ସେମାନେ ଯଦି କହିବେ ନା ଏଇଟା ଭୁଲ, ମୁଁ ବର୍ତ୍ତମାନ ପ୍ରଶ୍ନ ଉଠେଇବି ଯେ ଓଡ଼ିଶା ସରକାର ନିୟମ କରିଛନ୍ତି ତ ଯେଉଁମାନେ ଚାକିରି କରିବେ, ଯେଉଁ ମୁସଲମାନମାନେ, ସେ ଗୋଟିଏ ବାହା ହେବେ, ସେଟା ପୁଣି କେମିତି ଚଳୁଛି? ସେମାନେ ଚଳାଉଛନ୍ତି କେମିତି? ତେଣୁ ଧର୍ମରେ ଗୋଟେ କ'ଣ ଅଛି ନ ଅଛି ସେ କଥା ନାହିଁ, ଆଇନ କରିଦିଆଯିବ। ଆଇନ ଅନୁସାରେ କେହି ଯୋଡ଼ାରେ ଛୁଆରେ ଅଧିକା କରିବେନି, ସେଇଟା ସମସ୍ତେ ମାନିବାକୁ ପଡ଼ିବ। ଧର୍ମ ଉପରେ ଆଇନ। ବହୁତ ଲୋକ ବସିକିରି ଧର୍ମକୁ ତର୍ଜମା କରି ଦେଶ ପାଇଁ କେଉଁଟା ଭଲ ହେବ ଆଇନ ତିଆରି କରୁଛନ୍ତି। ଆଇନ ସର୍ବୋପରି, ଏହାକୁ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ମାନିବା ଉଚିତ ଓ ମାନିବାକୁ ବାଧ୍ୟ, ଏବଂ ଏଇଭଳି ମେଣ୍ଟାଲିଟି ହେବା ଉଚିତ ଦେଶ ହିତ ପାଇଁ।
ସାର୍, ମୋର ସେକେଣ୍ଡ ପ୍ରଶ୍ନଟି ହେଉଛି, ଆପଣ ଯଦି ସାର୍ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଅନାଥ ଶିଶୁମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ସାର୍ କରିବେ?
ଦେଖ, ଅନାଥ ଶିଶୁମାନଙ୍କ ପାଇଁ ଯେଉଁ ଅନାଥ ଆଶ୍ରମ ମାନ ରହିଛି, ସେଗୁଡ଼ାକର ଉନ୍ନତିକରଣ କରିବି। ତାଙ୍କୁ ଏଠୁ ବହୁତ ଲୋକ ନେଇ କିନ୍ତୁ ପାଳନ କରିବେ। ଯେଉଁମାନେ ଲାଳନ ପାଳନ କରିବେ, ତାଙ୍କୁ ଦରକାର ପଡ଼ିଲେ ଆର୍ଥିକ ସହାୟତା ଦେବି। ତାହେଲେ ଲୋକମାନେ ଆକୃଷ୍ଟ ହେଇକରି ପିଲାମାନଙ୍କୁ ନେବେ ଏବଂ ପିଲାମାନେ ଭଲରେ ରହିବେ।
ସାର୍, ମୋର ଆପଣଙ୍କ 3 ନମ୍ବର କୋଶ୍ଚିନ୍ଟା ହେଉଛି, ସାର୍, ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ଜାତି ଧର୍ମ ଭେଦଭାବକୁ ସାର୍ ଆପଣ କିପରି ଦୂର କରିବେ?
ମୁଁ ପ୍ରଥମେ ମଣିଷକୁ ଇମ୍ପୋର୍ଟାନ୍ସ ଦେବି। ମଣିଷ ମୋ ପାଖରେ ହେଲା ଗୁରୁତ୍ୱ। ମୁଁ ତାକୁ ମଣିଷ ସାଙ୍ଗେ କଥା ହେଲା ବେଳେ ସେ କେଉଁ ଜାତିର, କେଉଁ ଧର୍ମ, କ'ଣ ପିନ୍ଧିଛି, କ'ଣ କରିଛି, ଏଗୁଡ଼ା ମୁଁ ଆଦୌ ଦେଖିବି ନାହିଁ। ମଣିଷ ସର୍ବୋପରି, କୌଣସି ଜାତି ଧର୍ମ ନାହିଁ ଯାହା ଉପରେ ମଣିଷ ନୁହେଁ। ତେଣୁ ମଣିଷକୁ ମୁଁ ପ୍ରାଧାନ୍ୟ ଦେବି। ଯେତେବେଳେ ପ୍ରାଧାନ୍ୟ ଦେବି, ଅଟୋମେଟିକାଲି ଲୋକ ଖୁସି ହେବେ, ବୁଝିବେ, ଆରେ ଭାଇ, ଆମେ ମିଛଟାରେ ଜାତି ଧର୍ମରେ ମାଡ଼ି ମାତିଛେ, ଚାଲ ଲୋକଙ୍କୁ ପ୍ରେମ କରିବା। ମାନବ ପ୍ରେମ ହିଁ ସର୍ବୋତ୍କୃଷ୍ଟ ଧର୍ମ। ମୁଁ ମାନବ ଧର୍ମର ବ୍ରତୀ ପ୍ରଚାରକ ଏବଂ ସେଇଟା ମୁଁ ଲଗେଇବି।
ସାର୍, ଆପଣଙ୍କ ନେକ୍ସଟ କୋଶ୍ଚିନ୍ଟା ହେଉଛି, ସାର୍, ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସାର୍, ଲୋକ ପ୍ରତିନିଧିଙ୍କର ସିଲେକ୍ସନ୍ ସାର୍ ଆପଣ କେଉଁ ବେସିସ୍ରେ କରିବେ?
ଦେଖ, ମୁଁ ବର୍ତ୍ତମାନ କହିଛି ମୁଁ ହେଉଛି ମାନବବାଦୀ। ମୋ ଆଗରେ ଦେଶର ଉନ୍ନତି ସର୍ବାଗ୍ରେ। ଦେଶର ଉନ୍ନତି, ଦେଶର ମଣିଷମାନେ ରହୁଛନ୍ତି, ତେଣୁ ଦେଶର ଉନ୍ନତି ହେଲେ ମଣିଷମାନଙ୍କର ଉନ୍ନତି ହେବ। ଏଠି ଯେତେବେଳେ ଦେଶର ଉନ୍ନତି ସର୍ବାଗ୍ରେ, ତାହେଲେ ଯେଉଁମାନେ ଦେଶରେ ରହୁଛନ୍ତି ତାଙ୍କର କେମିତି ଉନ୍ନତି ହେବ? ଯେଉଁମାନେ ଦେଶ ଚଳେଇବେ ଲୋକ ପ୍ରତିନିଧି, ସେମାନେ ଅତି ଜ୍ଞାନୀ, ଗୁଣୀ, ଧୀର ଏବଂ ସଚୋଟ ଲୋକ ହେବା ଦରକାର। ଲୋକ ପ୍ରତିନିଧି ଚୟନରେ ଜାତି, ଧର୍ମ, ଭାଷା, ଲିଙ୍ଗ, ବଂଶ, ଆଞ୍ଚଳିକବାଦ ଏଗୁଡ଼ାକ ହେଉଛି ନିହାତି ହୀନମନ୍ୟତାର କାରଣ। ଯେଉଁମାନେ ଏଗୁଡ଼ାକ ଚଳେଇଛନ୍ତି, ସେମାନେ ସ୍ୱାର୍ଥ ଦୃଷ୍ଟିରୁ ଚଳେଇଛନ୍ତି, ସେଟାକୁ ମୁଁ ପ୍ରଶ୍ରୟ ଦେବିନି। ଯଦି ବା କେନ୍ଦ୍ର ଆଇନ ଏସବୁ ରହିଛି, ତାକୁ ମାନିବାକୁ ପଡ଼ିବ, କିନ୍ତୁ ମୁଁ ଧୀରେ ଧୀରେ ଏଇଟା ଉଠିଯାଉ ବୋଲି ଦାବି କରିବି।
ସାର୍, ମୋର ଆପଣଙ୍କ ଚତୁର୍ଥ ପ୍ରଶ୍ନଟି ହେଉଛି, ସାର୍, ଡାକ୍ତର, କୃଷକ, ଶିକ୍ଷକ, ବୈଜ୍ଞାନିକ, କଳାକାର, ଖେଳାଳି ଓ ସିନେମା ତାରକା ମଧ୍ୟ ସାର୍ ଆପଣ କାହାକୁ ବେଶୀ ପ୍ରାଧାନ୍ୟ ଦେବେ?
ମୁଁ ଡାକ୍ତର, ଚାଷୀ, ଶିକ୍ଷକ, ବୈଜ୍ଞାନିକ ଏମାନଙ୍କୁ ବେଶୀ ପ୍ରାଧାନ୍ୟ ଦେବି। ଆର ଗୁଡ଼ାକ ଯିଏ ଦେଖୁଛନ୍ତି ଦେଖନ୍ତୁ, ମନା ନାହିଁ, କିନ୍ତୁ ତାଙ୍କୁ ପ୍ରାଧାନ୍ୟ ମୁଁ ଦେବିନି। ଏଥିପାଇଁ ଯେ ସେମାନଙ୍କ ଦ୍ୱାରା ସମାଜର କିଛି ଉପକାର ହେଉଥିବାର ମୋତେ ମାଲୁମ ହୁଏନି। ଯଦି କେହି ଦେଖେଇଦେବ ନାହିଁ ତାଙ୍କ ଦ୍ୱାରା ସମାଜର ଏମିତି ଖାଦ୍ୟ ସମସ୍ୟା ବା ରୋଗ ସମସ୍ୟା, ଶିକ୍ଷା ସମସ୍ୟା ଦୂର ହେଇଯାଉଛି, ତେବେ ମୁଁ ଏଗୁଡ଼ା ଚାଲୁ କରିବି। ଯଦି ଦେଖେଇ ନପାରିବେ, ତାହେଲେ ମୁଁ ବନ୍ଦ କରିବି। ଏଗୁଡ଼ାକ ଏତେ ପ୍ରାଧାନ୍ୟ ଦେବି ନାହିଁ ଆଉ।
ସାର୍, ଆପଣ ମୋର ପଞ୍ଚମ ପ୍ରଶ୍ନଟି ହେଉଛି, ସାର୍, ଲୋକମାନଙ୍କର ଆଇନ ଅଧିକାର ବିଷୟରେ ଆପଣ କ'ଣ କହିବେ?
ଏ ବିଷୟରେ ମୁଁ ଲୋକ ସଚେତନତା ଶିବିରମାନ କରିବି। ପ୍ରତିଦିନ ପେପରରେ ଗୋଟେ କଲମ ଲେଖିବା ପାଇଁ ବାଧ୍ୟ କରିବି। ଟିଭି ମାନଙ୍କରେ ଗୋଟେ କଲମ ପ୍ରତିଦିନ 5 ମିନିଟ୍ ରହିବା ପାଇଁ ବାଧ୍ୟ କରିବି। ତା ଲୋକମାନେ ତାଙ୍କ ଆଇନ ଅଧିକାର ବିଷୟରେ ଜାଣିପାରିବେ, କାରଣ ଲୋକମାନେ ଆଇନ ବିଷୟରେ ଜାଣିପାରୁନାହାନ୍ତି।
ସାର୍, ମୋର ପରବର୍ତ୍ତୀ ପ୍ରଶ୍ନଟା ହେଉଛି, ଲୋକମାନେ ସରକାରୀ ଅଫିସକୁ ଗଲେ ସେମାନଙ୍କର ମାନବ ଅଧିକାର କିପରି ରକ୍ଷା ହେବ?
ସରକାରୀ ହେଉଛି ଲୋକସେବକ, ଜନସେବକ ଏବଂ ସରକାରର ମୁଖ୍ୟ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ମୁଁ ପ୍ରଧାନ ସେବକ। ତାହେଲେ ସେମାନେ ତ ସେବକ ହେଲେ। ତାଙ୍କର ଯେଉଁମାନେ ତାଙ୍କ ଅଣ୍ଡରରେ ଚାକିରି କଲେ, ସେମାନେ ହେଲେ ସରକାରୀ ସେବକ। ତେଣୁ ସରକାରୀ ଚାକିରିଆମାନେ ହେଲା ଆମ ସେବକଙ୍କର ସେବକ। ତେଣୁ ସେମାନେ ଆମର ସେବାକାରୀ। ଆମେ ସରକାରୀ ଅଫିସ ଗଲେ ସେମାନେ ଆମକୁ ସସମ୍ମାନ ସିଟ୍ ପ୍ରଦାନ କରିବା କଥା। କିନ୍ତୁ ଓଲଟାଟା ହେଉଛି, ସେମାନେ ଭାବୁଛନ୍ତି ଯେ ସେ ପ୍ରଧାନ, ଆମେ ଗୌଣ। ଏ ଧାରାକୁ ମୁଁ ଚେଞ୍ଜ କରେଇବି। ସେମାନେ ଲୋକମାନେ ଗଲେ ତାଙ୍କୁ ସିଟ୍ ଦେବେ, ଭଦ୍ର ବ୍ୟବହାର କରିବେ। ଏସବୁରେ ଯିଏ ବ୍ୟତିକ୍ରମ କରିବ, ତାଙ୍କୁ ବାହାର କରିଦେବେ ଚାକିରିରୁ।
ସାର୍, ମୋ ପାଇଁ ଆପଣଙ୍କ ପାଇଁ ମୋର ସପ୍ତମ ପ୍ରଶ୍ନ ହେଉଛି, ସାର୍, ଧର୍ମ ବା କଷ୍ଟମ ଓ ଲ ବା ଆଇନ ମଧ୍ୟରେ ତାର ସର୍ବଶ୍ରେଷ୍ଠ କିଏ?
ମୁଁ କହିଲି ଆଇନ ସର୍ବଶ୍ରେଷ୍ଠ। କ'ଣ ପ୍ରଥା ଅଛି? ଆମର ପ୍ରଥା ଥିଲା ହିନ୍ଦୁମାନଙ୍କର ବାଲ୍ୟ ବିବାହ, ବିଧବା ମାନେ ସତୀଦାହ ପ୍ରଥା। ସେଇଟା କ'ଣ ଠିକ୍? ତାହେଲେ ସେଇଟାକୁ ଚାଲ ଆଉ ଥରେ ଫେରିବା, ବାଲ୍ୟ ବିବାହ କରିବା, ସତୀଦାହ ପ୍ରଥା କରିବା, ଝିଅମାନଙ୍କୁ ପଢ଼େଇବାନି। ନା ନା, କଷ୍ଟମଟା ଗୋଟେ ସାମୟିକ ଜିନିଷକୁ ନେଇକରି କରାହେଇଥାଏ। ସେଇଟା ସମାଜ ପରିବର୍ତ୍ତନଶୀଳ ହେଲା ପରେ ବିଶ୍ୱର ବିଭିନ୍ନ ଆଡ଼ୁ ଦେଖିକିରି ଲୋକମାନେ ଆଇନ ଦ୍ୱାରା ତାକୁ ପରିବର୍ତ୍ତନ କରନ୍ତି। ତେଣୁ ଆଇନ ହେଉଛି ସର୍ବଶ୍ରେଷ୍ଠ। ଆଇନ ଉପରେ ଧର୍ମ ବା କଷ୍ଟମ ନୁହେଁ। ଆଇନ ହେଉଛି ଧର୍ମ ଓ କଷ୍ଟମ ଉପରେ। ତାକୁ ଆଇନକୁ ଗୁରୁତ୍ୱ ଦେବାକୁ ପଡ଼ିବ, ସମସ୍ତେ ତାହା ମାନିବାକୁ ପଡ଼ିବ। ଯାହାକୁ ସୁଖ ନ ଲାଗୁଛି, ସେ ଆଇନ ନ ମାନୁ। ଏବେ କିଏ ବାଧ୍ୟ କରୁଛି ତାକୁ? ନ ମାନିଲେ ଯାହା ଦଣ୍ଡ ଥିବ, ଏଇଟା ଭୋଗ କରିବ ଆଉ କ'ଣ।
ସାର୍, ଆଜିର ଶେଷ ଆଉ ଅନ୍ତିମ ପ୍ରଶ୍ନଟି ଆପଣଙ୍କ ପାଇଁ ହେଉଛି, ଯେଉଁ ପିଲାମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ସେ ସମ୍ପର୍କରେ ସାର୍ ଆପଣ କ'ଣ କହିବେ?
ଦେଖ, ବାପା ମାମାନଙ୍କୁ ନ ପଚାରିଲେ ସେମାନେ ମେଣ୍ଟେନାନ୍ସ ନେବେ ବୋଲି ଅଛି। ସିନିୟର ସିଟିଜେନସିପ୍ ଆକ୍ଟରେ ମଧ୍ୟ ସେମାନେ ନେଇପାରିବେ ବୋଲି ଅଛି। କିନ୍ତୁ ମୁଁ ଆଉ ଗୋଟେ ଆଡ଼୍ କରିବି, ଯେଉଁମାନେ ବାପା ମାଆମାନଙ୍କୁ ନ ପଚାରିବେ, ସେମାନଙ୍କୁ ଦଣ୍ଡବିଧାନ ପାଇଁ ମୁଁ ବାଟ କରିବି। ଏବଂ ଯଦି ସେମାନଙ୍କ ନାଁରେ ବାପା ମା' ମାନେ ଆସି କେସ୍ କରନ୍ତି, ତାହେଲେ ସେଇ ଲୋକ ପିଲାଗୁଡ଼ା ପୁରା ହେଥିରୁ ଉତ୍ତରାଧିକାରୀ ଆଇନରୁ ଉତ୍ତରାଧିକାରୀରୁ ବଞ୍ଚିତ ହେବେ। ଏମିତି ଆଇନ କରିଦେବି। ସେଇ ଲୋକମାନଙ୍କୁ ଯେଉଁମାନଙ୍କୁ କରୁନାହାନ୍ତି, ତାଙ୍କୁ ନେଇକରି ଥଇଥାନ ମୁଁ କରିବି, ତାଙ୍କୁ ସୁବିଧାରେ ରଖିବି। ଏଇଟା କଲେ ସମାଜରେ ଲୋକମାନେ ଜାଗ୍ରତ ହେବେ ଏବଂ ଲୋକମାନେ ପାଳନ କରିବେ। ଆଇନଟା କୋହଳ ରହିବାରୁ ଲୋକମାନେ ତା ସହିତ ଖେଳୁଛନ୍ତି। ଗୋଟେ ସାପଟେ କାମୁଡ଼ିଲେ ତ ମରିବନି ଜାଣୁଛ, ତା ସାଙ୍ଗେ ଲାଗିବ। ସାପର ଯଦି ଶକ୍ତି ଅଛି ଯେ ସେ କାମୁଡ଼ିଲେ ତ ମରିଯିବ, ତାହେଲେ ଲୋକ ଡରିବେ। ତେଣୁ ଆଇନଟା କଠୋର। ମୁଁ ତ ମୁଖ୍ୟ ହେଲା କଠୋର ଆଇନ କରିବି ଆଉ ଦୁର୍ନୀତି ଲୋପ କରିବି, ଲୋକଙ୍କୁ ସଚେତନ କରିବି, ଲୋକଙ୍କୁ ସମ୍ମାନିତ କରିବି, ତାର ବ୍ୟକ୍ତିତ୍ୱ ଉପରେ ପ୍ରାଧାନ୍ୟ ଦେବି। ଭଲ ଲୋକ ଗୁଡ଼ାକୁ ଡାକି ସମ୍ମାନ କରୁଥିବି ଆଉ ପ୍ରତିଦିନ ମୋ କେନ୍ଦ୍ରରେ ଭଲ ଲୋକ ଆସି ସମ୍ମାନିତ ହେଇକି ଯାଉଥିବେ। ଆଉ ଏଇଟା ଗୋଟେ ନୀତିଗତ ଭାବରେ ଥିବ। ଏହା ମୁଁ ଏଇ ଭାବରେ ଚାଲୁ କରିବି।
ଅଶେଷ ଅଶେଷ ଧନ୍ୟବାଦ ସାର୍। ମୁଁ ଆଶା କରୁଛି ଏଇ ଭିଡ଼ିଓଟା ଆମ ଦର୍ଶକ ବନ୍ଧୁଙ୍କୁ ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ବା ସହାୟକ ହେବ ନିଜର ଆଇନ ଅଧିକାର ଜାଣିବା ବିଷୟରେ। ତେଣୁ ମୁଁ ଅନୁରୋଧ ଦର୍ଶକ ବନ୍ଧୁଙ୍କୁ କରୁଛି, ଦୟାକରି ଏଇ ଚ୍ୟାନେଲ୍ ଏବଂ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ, କହିବାକୁ ନ ଭୁଲନ୍ତୁ ଏବଂ ନିଜର ପରିବାର ଓ ବନ୍ଧୁମାନଙ୍କ ସହିତ ଏହାକୁ ସେୟାର କରନ୍ତୁ।
ମୋର ଲାଷ୍ଟ ଅନୁରୋଧ, ଆପଣ ନିଶ୍ଚିତ ଦେଖିବେ, ବେଲ୍ ଆଇକନ୍ ଚିପି ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାରଣ ଏହା କଲେ ସବସିକ୍ୱେଣ୍ଟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖେ ଆପେ ଆପେ ପହଞ୍ଚିଯିବ। ଧନ୍ୟବାଦ, ନମସ୍କାର।